ତ ଫାଇନାଲି ଗାଇସ୍, ଆସିଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଯେମିତି ଆପଣମାନେ ଜାଣିଥିବେ, ଦମନର ସକ୍ସେସ୍ ପରେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ back to back pan India movie ଆସିବାର ଅଛି। ଯେମିତି 2 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି ପ୍ରତୀକ୍ଷା, ମତଲବ କି ବହୁ ପ୍ରତୀକ୍ଷାର ଅପେକ୍ଷା ପରେ ଆସିବାକୁ ଯାଉଛି ପ୍ରତୀକ୍ଷା, ଯେଉଁଥିରେ ଆପଣମାନଙ୍କୁ ନଜର ଆସିବେ ଦୀପନିଧି ଆଣ୍ଡ ସିଦ୍ଧାନ୍ତ ମହାପାତ୍ର ବି ନଜର ଆସିବେ। ଆପଣମାନେ ତ ଜାଣିଥିବେ, ଦୀପନିଧିଙ୍କର ଏବେ ମୁଭି ଥିଲା ଦମନ ମୁଭି, ବାବୁସାନଙ୍କ ସାଇଡ଼୍ରେ ରୋଲ୍ କରିଛନ୍ତି, ବହୁତ ସୁନ୍ଦର ରୋଲ୍ କରିଛନ୍ତି। ଆଉ ତାଙ୍କ ପାଇଁ ବି ମତଲବ କି 40%ରୁ 50% ଦମନ ମୁଭି ହିଟ୍ ହେଇଛି। ତାପରେ ତାଙ୍କର ଯେଉଁ ନେକ୍ସଟ ମୁଭି ଆସିବାର ଅଛି, ଯେଉଁଥିରେ କି ସେ ଲିଡ୍ ରୋଲ୍ରେ ଆପଣମାନଙ୍କୁ ନଜର ଆସିବେ ପ୍ରତୀକ୍ଷାରେ, ତ ସେ ମୁଭି 2 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି ଆଉ ତାର ବି ହିନ୍ଦୀ ବି ବହୁତ ଜଲ୍ଦି ଆସିବ। ସେ ଭିଡ଼ିଓର ମେନ୍ ଟପିକ୍ ହେଉଛି କି ଯେତେ ଆପଣମାନେ ଜାଣିଥିବେ, ଦମନ ମୁଭିକୁ ବହୁତ ବଡ଼ ବଡ଼ ହିନ୍ଦୀ ରିଭ୍ୟୁଅର୍ସ ମାନେ ରିଭ୍ୟୁ ଦେଲେ, ତାପରେ ମୁଭିର ଦେଖ ହାଇଲାଇଟ୍ କେତେ ହେଲା, କ୍ରେଜ୍ କେତେ ହେଲା। ତ ସେମିତି ପ୍ରତୀକ୍ଷା ରିଲିଜ୍ ହେବାକୁ ଯାଉଛି 2 ତାରିଖରେ, ମତଲବ କି 2 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଆପଣମାନେ ଜାଣିଥିବେ, ବହୁତ ବଡ଼ ବଡ଼ ମାନେ ହିନ୍ଦୀ ରିଭ୍ୟୁଅର୍ସ ଅଛନ୍ତି, ଯାହା ପ୍ରଥମେ ହେଲେ ଫିଲ୍ମ ଇଣ୍ଡିଆନ୍, ତାପରେ ହେଲେ ୟୋଗୀ ବୋଲତା ହେ, ତାପରେ ହେଲେ ସୁରଜ କୁମାର, ଏମିତି ବହୁତ ସାରା ମତଲବ କି ବଡ଼ ବଡ଼ ହିନ୍ଦୀ ରିଭ୍ୟୁଅର୍ସ ଅଛନ୍ତି, ଯେଉଁମାନେ କି ଦମନ ମୁଭିର ରିଭ୍ୟୁ ଦେଇସାରିଛନ୍ତି। ଯଦି ସେମାନେ ପ୍ରତୀକ୍ଷା ମୁଭିର ରିଭ୍ୟୁ ଦେବେ, ତ ମୁଭି ପ୍ରତୀକ୍ଷା ବି ବହୁତ ହାଇଲାଇଟ୍ ହେବ। ତ ଯଦି ସେ ମତଲବ ଦୀକ୍ଷା ଶର୍ମା, ଯାହାର ଚ୍ୟାନେଲ୍ ହେଉଛି ଫିଲ୍ମ ଇଣ୍ଡିଆନ୍, ଯଦି ସିଏ ଗୋଟେ ରିଭ୍ୟୁ ଦେବେ ନା, ତ ମୁଭିର ବହୁତ ସାରା କ୍ରେଜ୍ ଆଉ ହାଇଲାଇଟ୍ ହେବ। ତ ଗୋଟେ ରିକ୍ୱେଷ୍ଟ ମୁଁ କରିବି ଆପଣମାନଙ୍କୁ, ଆପଣମାନେ ବହୁତ ମାତ୍ରାରେ ତାଙ୍କ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଆଉ ଇନଷ୍ଟା ଆଇଡ଼ିରେ ମତଲବ କି ତାଙ୍କୁ ବି ମେସେଜ୍ କରନ୍ତୁ କି ସେ ପ୍ରତୀକ୍ଷା ମୁଭିର ଟ୍ରେଲରକୁ ମତଲବ କି ରିଭ୍ୟୁ ଦେବେ। ପ୍ରତୀକ୍ଷା ମୁଭିର ଟ୍ରେଲର ତ ସବ୍ ଟାଇଟଲ୍ ଅଛି ନା, ତ ଆରାମସେ ସିଏ ରିଭ୍ୟୁ ଦେଇପାରିବେ। ପ୍ରତୀକ୍ଷା ହେଉଛି ଏ ବର୍ଷର ସବୁଠୁ ଭଲ ମୁଭି ହେବାକୁ ଯାଉଛି। ଯେମିତିକି ଦୀପନିଧି ମେନ୍ ରୋଲ୍ରେ ଆପଣଙ୍କୁ ନଜର ଆସିବ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ସ୍ପେଶାଲ କ୍ୟାରେକ୍ଟର ଅଛି, ଯେଉଁଟାକି ଟ୍ରେଲରରେ କୁହାଯାଇନି। ଆପଣ ଥିଏଟର ଗଲେ ଜାଣିପାରିବେ ସିଦ୍ଧାନ୍ତ ମହାପାତ୍ରଙ୍କ କ୍ୟାରେକ୍ଟର କ'ଣ ଅଛି। ବଟ୍ ମୁଭିର ଷ୍ଟୋରି ହେଉଛି କି ଗୋଟେ ପିଲା ତା ଲାଇଫ୍ର ଷ୍ଟ୍ରଗଲ୍ କରୁଛି, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମତଲବ କି ଚାହୁଁଛି, ଫର୍ମ କରୁଛି, ଇଣ୍ଟରଭ୍ୟୁ ଯାଉଛି, ମାନେ କିଛି ବି ତାକୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନି। ତାପରେ ସେ କେତେ କେତେ ବଡ଼ ବଡ଼ ପ୍ରୋବ୍ଲେମକୁ ଫେସ୍ କରୁଛି, ଯେମିତିକି ମନି ପ୍ରୋବ୍ଲେମ୍ ହେଇଗଲା, ଫ୍ୟାମିଲି ପ୍ରୋବ୍ଲେମ୍ ହେଇଗଲା, ବହୁତ ସାରା ପ୍ରୋବ୍ଲେମକୁ ସେ ଫେସ୍ କରୁଛି। ମତଲବ ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ମତଲବ କି ଦୁଃଖ କଷ୍ଟ ସେ ମୁଭି ଦେଖିଲେ ଆପଣ ଜାଣିପାରିବେ ଆଉ ନିଜ ଲାଇଫ୍କୁ ଫିଲ୍ କରିବେ। ତ ଆ ଭିତରେ ଲାଷ୍ଟକୁ କ'ଣ ହେଉଛି ମୁଭିରେ, କି ଦୀପନିଧିକୁ ମତଲବ କି ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରୁଛି କି ଅଲଗା କ'ଣ ହେଉଛି, ସବୁ ଟୁଇଷ୍ଟ ଆଣ୍ଡ ସସ୍ପେନ୍ସ ଅଛି। ଆପଣମାନେ ଥିଏଟରକୁ ଗଲେ ଆପଣଙ୍କୁ ମୁଭି କେଉଁଠି ବି ବୋର୍ କରିବେନି, କାରଣ ଆପଣ ଟ୍ରେଲର ଥରେ ଦେଖନ୍ତୁ ପ୍ରତୀକ୍ଷା ମୁଭିର। ଓଡ଼ିଆ ଇଣ୍ଡଷ୍ଟ୍ରିର ଆଜି ପର୍ଯ୍ୟନ୍ତ ଯେତେ ମୁଭିର ଟ୍ରେଲର ଅଛି, ମୋତେ ସବୁଠୁ ଆଜି ପର୍ଯ୍ୟନ୍ତ ପ୍ରତୀକ୍ଷା ମୁଭିର ଟ୍ରେଲରଟି, ଦମନ ମୁଭିଠୁ ବି ଆହୁରି ମୋତେ ଭଲ ଲାଗିଛି ପ୍ରତୀକ୍ଷା ମୁଭିର ଟ୍ରେଲରଟି। ଟ୍ରେଲର ଯେମିତି ସ୍ପିଡ଼ ଅଛି ନା, ଟ୍ରେଲରକୁ ବହୁତ ଟାଇଟ୍ କରାଯାଇଛି, କେଉଁଠି ଆପଣଙ୍କୁ ବୋରିଂ କରିବନି। ସେମିତି ମୁଭି ମଧ୍ୟ ବହୁତ ଟାଇଟ୍ କରାଯାଇଥିବ। ମୁଭିର ସ୍କ୍ରିନ୍ ପ୍ଲେ ବହୁତ ହି ଭଲ ଥିବ ଆଣ୍ଡ ମୁଭିର ମେନ୍ ତ ଷ୍ଟୋରି ବହୁତ ଭଲ ଅଛି ନା। ଆପଣମାନେ ଦେଖନ୍ତୁ, ମୁଭିର ଟ୍ରେଲର ଦେଖନ୍ତୁ, ଷ୍ଟୋରି ନିଜ ଲାଇଫ୍ ଉପରେ ଷ୍ଟୋରି କାହାକୁ ବାବା ନ ଭଲ ଲାଗିବ? ଅଳ୍ପ ଦିନ ରହିଗଲା ପ୍ରତୀକ୍ଷାକୁ ରିଲିଜ୍ ହେବାର। ତ ଆପଣମାନେ ଯଦି ବହୁତ ବଡ଼ ବଡ଼ ହିନ୍ଦୀ ରିଭ୍ୟୁଅର୍ସ ମାନଙ୍କୁ କମେଣ୍ଟ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରନ୍ତି କି ପ୍ରତୀକ୍ଷା ମୁଭିର ରିଭ୍ୟୁ କରିବା ପାଇଁ, ତ ସେମାନେ ନିଶ୍ଚୟ କରିବେ। ଦମନ ମୁଭି ଯେମିତି ସେମାନେ କଲେ, ସେମିତି ପ୍ରତୀକ୍ଷା ମୁଭିକି ବି ମତଲବ କି ରିଭ୍ୟୁ କରିବେ। ଆଉ ପ୍ରତୀକ୍ଷା ମୁଭିର ଯେଉଁ ହାଇପ୍ଟା ନା, ବହୁତ ହି ବଢ଼ିଆ ବଡ଼ ଗୋଟେ ହାଇପ୍ ହେବ ଆଉ ବହୁତ ସାରା କ୍ରେଜ୍ ବି ହେବ। ଏଥିପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆପଣମାନେ ତ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ନ ଭଲ ଲାଗିଛି, ତଥାପି ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ମୁଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିକି ଆସିବି। ତ ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।